86,000 ଋଣ ନେଇ ଜନ୍ମ ହେଉଛି ପିଲା। କାଙ୍ଗଳ ହେବାରେ ପାକିସ୍ତାନର ଅଲୋଡ଼ା ରେକର୍ଡ। ଋଣରେ ବୁଡ଼ିଛି ପଡ଼ୋଶୀ ଆତଙ୍କୀ ସ୍ଥାନ। ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ନିଜେ ଫସିବାରେ ଲାଗିଛି ପଡ଼ୋଶୀ ଆତଙ୍କୀ ରାଷ୍ଟ୍ର। ଏବେ କରିଛି କାଙ୍ଗଳ ହେବାରେ ନୂଆ ରେକର୍ଡ। ଖୋଦ୍ ପାକିସ୍ତାନ ସରକାର ଏବେ ଦେଶର ଋଣ ବୋଝକୁ ନେଇ ଯେଉଁ ତଥ୍ୟ ଦେଇଛନ୍ତି, ସେଥିରୁ ଏହା ହିଁ ପ୍ରତୀତ ହେଉଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବେ ନିଜ ଦେଶ ଉପରେ ଋଣ ବୋଝ ଲଦିବାରେ ଲାଗିଛନ୍ତି। ଏବେ ପାକିସ୍ତାନର ଋଣ ପ୍ରାୟ 286.832 ବିଲିୟନ ଆମେରିକା ଡଲାରରେ ପହଞ୍ଚିଛି, ଯାହା 80.6 ଟ୍ରିଲିୟନ ପାକିସ୍ତାନୀ ଟଙ୍କା ସହିତ ସମାନ। ଗତବର୍ଷ ତୁଳନାରେ ପାକିସ୍ତାନର ଋଣ ହାର ପ୍ରାୟ 13% ଅଧିକ ରହିଛି। ପାକିସ୍ତାନ ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ବାର୍ଷିକ ଋଣ ସମୀକ୍ଷା ରିପୋର୍ଟରେ ଏହା କୁହାଯାଇଛି। 2025 ଜୁନ୍ ଶେଷ ସୁଦ୍ଧା ପାକିସ୍ତାନର ମୋଟ ଋଣ 80.6 ଟ୍ରିଲିୟନ ଟଙ୍କାରେ ପହଞ୍ଚିଛି, ଯେଉଁଥିରେ ଘରୋଇ ଋଣ 54.5 ଟ୍ରିଲିୟନ ଟଙ୍କା ଥିବାବେଳେ ବୈଦେଶିକ ଋଣ 26 ଟ୍ରିଲିୟନ ଟଙ୍କା ରହିଛି।